କିଛି ଡିଷ୍ଟର୍ବ କ୍ରିଏଟ୍ କରିବେନି। ଯଦି ବି କିଛି ଡିଷ୍ଟର୍ବାନ୍ସ ହେଉଛି, ସେଥିଲାଗି ଆମର ବ୍ୟାକ୍ରେ ଅଛନ୍ତି ବାଉନ୍ସର ଅଛନ୍ତି, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଆମ ହୋଟେଲର ଅଲ୍ ଷ୍ଟାଫ୍ ଅଛନ୍ତି ତାଙ୍କୁ ସେଫ୍ଟି ଫିଲ୍ କରିବା ପାଇଁ। ଆମର ଆକ୍ଚୁଆଲି ସେଇଟା ସତ କଥା, ହୋଲିରେ ବହୁତ ଡିଷ୍ଟର୍ବାନ୍ସ ହୁଏ, ଲୋକାଲ୍ ଲୋକ ବି ବହୁତ ହଇରାଣ କରନ୍ତି। କାରଣ ଏଠି ବି ଭୁବନେଶ୍ୱରରେ ବହୁତ ଷ୍ଟୁଡେଣ୍ଟ ରହୁଛନ୍ତି ଆସିକି, ଯେଉଁମାନଙ୍କ ପାଇଁ ଲୋକାଲିଟି ଆଣ୍ଡ ମାନେ ସେମିତି ପରିଚୟ ନାହିଁ, ଯାଇକି ସେମାନେ ଲୋକାଲି ଟାଇପ୍ର ବୁଲିକି ଯାଇକି ସେଲିବ୍ରେସନ୍ କରିପାରିବେ। ତ ସେ କେଉଁଠି ବି ଗଲେ ଲୋକାଲ୍ ଲୋକ ଥାଆନ୍ତି, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି ଆଣ୍ଡ ସେମାନେ ଇନସିକ୍ୟୁର୍ ଫିଲ୍ କରନ୍ତି। ସୋ ଆମର ହୋଟେଲ ଗ୍ରୀନ୍ ଫିଲ୍ଡରେ ସ୍ପେଶାଲି ସମସ୍ତଙ୍କ ପାଇଁ, ସ୍ପେଶାଲି କପଲ୍ମାନଙ୍କ ପାଇଁ ଗୋଟେ 1899ରେ ଗୋଟେ ପ୍ୟାକେଜ୍ ଆସିଛି, ଯେଉଁଟାକି 26ରେ ଆମ ସେଲିବ୍ରେସନ୍ ହେଉଛି ମାର୍ଚ୍ଚ ସ୍ପେଶାଲ ହୋଲିଟା, ଯେଉଁଥିରେ ଗୋଟେ welcome drink ରହୁଛି ଆଣ୍ଡ ଅନଲିମିଟେଡ଼ ଆମର ଷ୍ଟାର୍ଟର ଚାରିଟା ରହିବ, ଗୋଟେ ମେନ୍ କୋର୍ସ ରହିବ, ଅନଲିମିଟେଡ଼ ରହିବ 10ଟାରୁ 4ଟା ପର୍ଯ୍ୟନ୍ତ। ସେମାନେ ଆସିକି ଏଠି ଏନ୍ଜୟ କରିବେ। ସ୍ପେଶାଲ ତାଙ୍କ ପାଇଁ ଏଇଟା ଆଡ଼ଭାଣ୍ଟେଜ୍ କି ଏଠି ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ଆମର ଏଠି ମ୍ୟୁଜିକ୍ର, ଡ୍ୟାନ୍ସର ଆଣ୍ଡ ସବୁର ବ୍ୟବସ୍ଥା ରହୁଛି। ବହୁତ ବଡ଼ ଗାର୍ଡ଼େନ୍ ଅଛି, ଭଲସେ ଏଠି ଆରେଞ୍ଜମେଣ୍ଟ ହେବ। ଆଉ ଗୋଟେ ତାର ପ୍ଲସ୍ ପଏଣ୍ଟ, ଆମର ଏଠି ଇନ୍ ହାଉସ୍ ରୁମ୍ ଅଛି, ଖାଇବା ପାଇଁ ଫୁଡ଼୍ ବି ଅଛି। ସୋ ସେମାନେ ଏଠି ଆସି ଇନସିକ୍ୟୁରଲି, ସେଫଲି, କେହି ବି କିଛି ଡିଷ୍ଟର୍ବ କ୍ରିଏଟ୍ କରିବେନି। ଯଦି ବି କିଛି ଡିଷ୍ଟର୍ବାନ୍ସ ହେଉଛି, ସେଥିଲାଗି ଆମର ବ୍ୟାକ୍ରେ ଅଛନ୍ତି ବାଉନ୍ସର ଅଛନ୍ତି, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଆମ ହୋଟେଲର ଅଲ୍ ଷ୍ଟାଫ୍ ଅଛନ୍ତି ତାଙ୍କୁ ସେଫ୍ଟି ଫିଲ୍ କରିବା ପାଇଁ। ସୋ ସ୍ପେଶାଲି କପଲ୍ମାନଙ୍କୁ ରିକ୍ୱେଷ୍ଟେଡ଼ ଆଣ୍ଡ ଇନଭାଇଟେଡ଼ କି ଆସନ୍ତୁ ପ୍ଲିଜ୍ ଆଣ୍ଡ ପ୍ୟାକେଜ୍ର ମଜା ନିଅନ୍ତୁ, ହୋଲିର ମଜା ନିଅନ୍ତୁ, ସେ ଡେକୁ ସ୍ପେଶାଲ୍ କରାନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପଛପଟେ ଆମେ ଦେଖୁଛୁ ଏତେ ସୁନ୍ଦର ଗୋଟେ ଲୋକେସନ୍, ଏଠି କ'ଣ ହୁଏ ଆଉ ଏଠି କେଉଁ ପ୍ରକାରର ମଜା ନେଇପାରିବା?
ଏଇଟା ଆକ୍ଚୁଆଲି ହେଉଛି ବାର୍। ଆମର ପୁରା ବଡ଼ ପ୍ରପର୍ଟିଟା। ଆମର ଏଠି କ୍ଲବ୍ ଅଛି, ବାର୍ ଅଛି, ରେଷ୍ଟୁରାଣ୍ଟ ଅଛି ଆଣ୍ଡ ରୁମ୍ ବି ଅଛି। ସୋ ଏଠି ଆସିଲେ ବାର୍ ଏଇଟା ଦେଖୁଥିବେ ଆପଣ, ବ୍ୟାକଗ୍ରାଉଣ୍ଡ ଦେଖେଇ ଦିଅନ୍ତୁ, ବହୁତ ପୁରୁଣା ବାର୍ଟା ଆର ୟୁନିକ୍, ମାନେ ପ୍ଲେସ୍ଟା ପୁରା ୟୁନିକ୍ ଅଛି। ଆପଣ ସବୁ ବାର୍କୁ ଯାଇଥିବେ, ବଟ୍ ଏ ବାର୍ ସବୁଠୁ ଡିଫରେଣ୍ଟ ଅଛି।
ମାନେ ଖଣ୍ଡଗିରିର ଟିକେ ଫିଲ୍ ଆସୁଛି ଏଠି।
ବାସ୍ ବାସ୍ ବାସ୍, ଏଇଟା ଓରିଜିନାଲ୍। ଆଣ୍ଡ ଏଇଟା ଦେଖନ୍ତୁ, ଆମର ପଛପଟେ ସୁଇମିଂ ପୁଲ୍ ଅଛି। ସୋ କପଲ୍ ମାନେ ଆସିବେ, ଏଇଠି ଆରାମସେ ବସି ଏନ୍ଜୟ କରିପାରିବେ, ଏଇଠି ଫଟୋ ନେଇପାରିବେ, ଆଉ ତାଙ୍କୁ ତ ବହୁତ ହି ମଜା ଆସିବ। ଆଉ ସେମାନେ ଏମିତି ଲୋକେସନ୍ କେଉଁଠି ବି ଫିଲ୍ କରିନଥିବେ। ସୋ ସ୍ପେଶାଲି ପ୍ଲିଜ୍ ଆସନ୍ତୁ ଆଣ୍ଡ ଆମ ସହିତ ଏନ୍ଜୟ କରନ୍ତୁ ହୋଲି।
ପ୍ରାଇସ୍ଟା କେମିତି?
ପ୍ରାଇସ୍ ସାର୍ କହିଲି କପଲ୍ ମାନଙ୍କର 1899, ଯେଉଁଥିରେ ଆପଣଙ୍କୁ ଗୋଟେ welcome drink ରହିବ ଆଣ୍ଡ ଚାରିଟା ଷ୍ଟାର୍ଟର ରହିବ, ଯେଉଁଟା ଅନଲିମିଟେଡ଼ ରହିବ, ଆଉ ଗୋଟେ ମେନ୍ କୋର୍ସ ରହିବ, ଭେଜ୍ ବୋଥ୍ ନନ୍ଭେଜ୍ ରହିବ ଆଣ୍ଡ welcome drink ରହୁଛି, ତା ସହିତ ଆଉ ସବୁ ଫ୍ରି। ଆଉ ଏଠି ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ର ମଜା ନେବେ ପୁରା 10ଟାରୁ 4ଟା।
ମାନେ ହୋଲ୍ ଡେ ଏଠି ସେ ରହିପାରିବେ?
ପୁରା ହୋଲ୍ ଡେ ଆପଣ ସେଲିବ୍ରେସନ୍ କରିପାରିବେ।
କେତେଟାରୁ ଏଣ୍ଟ୍ରି କରିବେ ଆଉ କେତେଟାରେ ଏକ୍ଜିଟ୍?
10ଟାରେ ଏଣ୍ଟ୍ରି କରିବେ, 4ଟାରେ ଏକ୍ଜିଟ୍ ଅଛି ସାର୍।
10ଟାରେ ଏଣ୍ଟ୍ରି, 4ଟାରେ ଏକ୍ଜିଟ୍।
ହଁ, ମର୍ଣ୍ଣିଂ। ତା ଭିତରେ ଫୁଲ୍ ଅଫ୍ ଏଣ୍ଟରଟେନମେଣ୍ଟ।
ମ୍ୟାଡ଼ାମ୍, ଆପଣ ଏଇଟା କପୁଲ ମାନଙ୍କ ପାଇଁ କହିଲେ, ଯେଉଁମାନେ କପୁଲ ନଥିବେ, ସିଙ୍ଗଲ ମାନେ, ସେମାନେ ବି ଯଦି ଚାହିଁବେ ଏନ୍ଜୟ କରିବା ପାଇଁ, ତାଙ୍କ ପାଇଁ କେତେ ଟଙ୍କା?
ଆଜ୍ଞା। ତ ଖାଲି କପଲ୍ ମାନେ ଯେମିତି ଆସିବେ, ସିଙ୍ଗଲ ମାନେ ବି ଆସିବେ। ଏଠି ସିଙ୍ଗଲ ଆସିଲେ କପଲ୍ ବି ହେଇଯାଇପାରିବେ, ନୋ ପ୍ରୋବ୍ଲେମ୍। କାହିଁକି ନା ଏଠି ସେଇ ଟାଇପ୍ର ଆମେ ଏଠି କରୁଛୁ, ଯେଉଁ ଇଭେଣ୍ଟ ଆମେ କ୍ରିଏଟ୍ କରୁଛୁ, ଖାଲି not for couple, single ମାନେ ବି ଆସିବେ ଆଣ୍ଡ ଫୁଲ୍ଲି ମଜା ନେଇପାରିବେ।
ମାନେ ଏଠି ଲାଗୁଛି ଯେମିତି ଯେ ସିଙ୍ଗଲ ମାନେ ଆସିଲେ ଏଠି ତାଙ୍କୁ ଲାଗିବନି ଯେ ଆମେ ସିଙ୍ଗଲ ଅଛୁ ବୋଲି।
ନା, ଲାଗିବନି, କାହିଁକିନା ଆମର ପ୍ୟାକେଜ୍ ଦୁଇଟା ରହିଛି, ଗୋଟେ ସିଙ୍ଗଲ ମାନଙ୍କ ପାଇଁ, ଗୋଟେ କପଲ୍ ମାନଙ୍କ ପାଇଁ। ତ ଯେଉଁମାନେ ସିଙ୍ଗଲ ଆସିଲେ ସେମାନେ ସିଙ୍ଗଲ ସିଙ୍ଗଲ ବି ଏନ୍ଜୟ କରିପାରିବେ, କପଲ୍ ମାନଙ୍କ ସହିତ ବି ଏନ୍ଜୟ କରିପାରିବେ।
ମାନେ
ଯିଏ ଯାହା ସହିତ କମ୍ଫର୍ଟେବଲ୍ ହେଇପାରିଲେ ତ ଏନ୍ଜୟ କରିପାରିବେ।
ସିଙ୍ଗଲ ମାନେ ଚାହିଁଲେ ବି କପୁଲ ମାନଙ୍କ ସହିତ ଏନ୍ଜୟ କରିପାରିବେ।
ହଁ, ସିଓର, ଯଦି ଆମେ କପଲ୍ ଜଣେ ଆଲାଉ କରୁଛି, ଖାଲି ସମସ୍ତ ଇଣ୍ଟେନସନ୍ ସାର୍ ଖରାପ ନଥାଏ ନା।
ହଁ।
ହୋଲିଟା ଆମେ ସମସ୍ତେ ମିଶିକି ଏନ୍ଜୟ କରିବା, ସେଇଟା ଏମିତି ଗୋଟେ ପର୍ବ ଯାହା ସହିତ ଆମେ ସେଦିନ କାହାକୁ ମନା କରିପାରୁନା। ସେଦିନ ଆମେ ଟଚ୍ କରିପାରିବା, ଆଜ୍ ଏ ଡିସେଣ୍ଟଲି ଜଣକୁ କଲର୍ ଲଗେଇ ପାରିବା। ସୋ ଆପଣମାନେ ବି ଆସନ୍ତୁ ଆଣ୍ଡ ସିଙ୍ଗଲ ମାନେ ବି ଆସନ୍ତୁ ଆଣ୍ଡ କପଲ୍ ମାନେ ବି ଆସନ୍ତୁ, ସମସ୍ତଙ୍କୁ welcome. ଆଉ ଏ ପ୍ୟାକେଜ୍ର ମଜା ନିଅନ୍ତୁ। Advance happy Holi all of you.
କାଲି ଆପଣ
ଆଜ୍ଞା, ମୋ ନାଁ ହେଉଛି ପ୍ରିୟା ସାମଲ। ମୁଁ ଏଠି ହୋଟେଲ ଗ୍ରୀନ୍ ଫିଲ୍ଡର ଗୋଟେ ପରମାନେଣ୍ଟ କଷ୍ଟମର କହିବାକୁ ଗଲେ, ଆଣ୍ଡ ଏଠିକାର ବି ୱାନ୍ ଟାଇମ୍ ଅଫ୍ କହିବାକୁ ଗଲେ ଷ୍ଟାଫ୍ ବି ମାନି ନେବେ, କାହିଁକିନା ମୁଁ ରେଗୁଲାର ଏଠି ଆସେ ସବୁ ଡେ ଆଣ୍ଡ ମୋ ସ୍ପେଶାଲ୍ ଡେ ଏଇଠି ସେଲିବ୍ରେଟ୍ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ କରେ। ବର୍ଥଡେ ହେଇଗଲା, କିଛି ମ୍ୟାରେଜ୍ ଫଙ୍କସନ୍ ହେଲା, କିଛି ସ୍ପେଶାଲ୍ ମୋମେଣ୍ଟ ଆମେ ସ୍ପେଣ୍ଡ କରିବାକୁ ହେଲେ ଏଇଠି ଏତେ ଭଲ ରେଷ୍ଟୁରାଣ୍ଟ, ଯାହାର ଫୁଡ଼୍ କ୍ୱାଲିଟି ବହୁତ ବଢ଼ିଆ ଆଉ ସର୍ଭିସ୍ ତ ନ କହିଲେ ଭଲ, ଆଜ୍ ଏ ଫ୍ୟାମିଲି ଫିଲ୍ ହୁଏ। ସୋ ଆମେ ଏଠି ରେଗୁଲାର ସବୁ ଆସୁ। ତ ଏଇଟା ମୋର one type of favourite place ଭୁବନେଶ୍ୱରରେ ଆଣ୍ଡ ଫେଭରେଟ୍ ହୋଟେଲ ଅଲସୋ। ଆଉ ସ୍ପେଶାଲି ଆଜିର ବାଇଟ୍ ଦେବା ରିଜନ୍ ଏଇଟା କି ମୁଁ ସମସ୍ତଙ୍କୁ ଇନଭାଇଟ୍ କରୁଛି ପର୍ସନାଲି ମୋ ସାଇଡ଼୍ରୁ। ଏଇ ଯେଉଁ ଆମର ଏଠି ହୋଟେଲ ଏଇଟା ସ୍ପେଶାଲ ରଙ୍ଗ ରସିଆଟା ସେଲିବ୍ରେସନ୍ ହେବାକୁ ଯାଉଛି ମାର୍ଚ୍ଚ 26ରେ 10 to 4 PM। So please ଫ୍ରେଣ୍ଡସ୍ମାନଙ୍କୁ ମୋ ସାଇଡ଼୍ ମୋ ତରଫରୁ ସମସ୍ତଙ୍କୁ ଇନଭାଇଟ୍ କି ପ୍ଲିଜ୍ ଆପଣମାନେ ବି ପ୍ଲିଜ୍ ଆସିବେ ଆଣ୍ଡ ଆମ ସହିତ ଏଠି ଏନ୍ଜୟ କରିବେ।
ଗେଷ୍ଟ କିଏ କିଏ ଆସୁଛନ୍ତି?
ଗେଷ୍ଟ ଆମର ଛଅଟା ଷ୍ଟେଟ୍ରୁ ଡିଜେ ଆସୁଛନ୍ତି। ସେଇଟା ସରପ୍ରାଇଜ୍, ମୁଁ ନାଁ ନ କହିବାଟା ବେଟର୍। ତ ଆକ୍ଚୁଆଲି ଆପଣ ଫଟୋ ଦେଖି ଜାଣିପାରୁଥିବେ। ସୋ ଯେଉଁମାନେ ଚିହ୍ନିଛନ୍ତି, ଯେଉଁମାନେ ତାଙ୍କ ଫ୍ୟାନ୍ସ ଡେଫିନେଟଲି ଆସିବେ, ମୋତେ ପରିଚୟ ଦେବାର ବି ନିଡ୍ ନାହିଁ। ସୋ I requested everyone କି ପ୍ଲିଜ୍ ଆସନ୍ତୁ and advancely happy Holi all of you, welcome.
My name is Saroj Kumar Rath, General Manager, Greenfield Hotel, nearby High-Tech Medical College. ଆମେ ଏଠି 26ରେ ହୋଲି ରଙ୍ଗ ରସିଆ କାର୍ଯ୍ୟକ୍ରମ କରୁଛୁ। ଆମେ ଗ୍ରୀନଫିଲ୍ଡ ୱିଥ୍ ଆମର ପାର୍ଟନର ଦୁଇ ମିଶି ଆମେ କାର୍ଯ୍ୟକ୍ରମ କରୁଛୁ। ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆମେ ଏକ ରିଜନେବଲ୍ ପ୍ରାଇସ୍ 999 ରଖିଛୁ, ଯାହାଦ୍ୱାରା କି ଆପଣ ଏଣ୍ଟ୍ରି କରିପାରିବେ। ୱିଥ୍ ଏଣ୍ଟ୍ରି କଲାବେଳେ ଆମେ welcome drinks ରଖିଛୁ, ତାପରେ ଆମେ ଡିଜେ କାର୍ଯ୍ୟକ୍ରମ ରଖିଛୁ, ବିଭିନ୍ନ ପ୍ରକାର ସିଙ୍ଗର ମଧ୍ୟ କାର୍ଯ୍ୟକ୍ରମ ସିଙ୍ଗର ରଖିଛୁ, ବିଭିନ୍ନ ପ୍ରକାର ଆମର ରେନି ଡ୍ୟାନ୍ସ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ସହିତ ଆମେ ହାଇଜିନ୍ ପାର୍ଟକୁ ମଧ୍ୟ ଆମେ ବେଶୀ ପ୍ରାୟୋରିଟି ଦେଉଛୁ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଆମେ ସେ ଗାଇଡ଼ଲାଇନ୍କୁ ନେଇକରି ଏ କାର୍ଯ୍ୟକ୍ରମ ଟିକେ କରିବୁ। ଆମେ ହୋଲିରେ ଓଡ଼ିଶାର ଟ୍ରାଡ଼ିସନାଲ୍ ଯେଉଁ ଫଗୁ, ବିଭିନ୍ନ ପ୍ରକାର ରଙ୍ଗର ଫଗୁ ଆମେ ୟୁଜ୍ କରିବେ ଗେଷ୍ଟମାନେ। ଆମର କୌଣସି ପ୍ରକାର କେମିକାଲ ଜିନିଷ ୟୁଜ୍ କରାଯିବ ନାହିଁ ଗଭର୍ଣ୍ଣମେଣ୍ଟର ଫଲୋଅପ୍ ଅନୁସାରେ। ଆମେ ଏହା ସହିତ ଖାଦ୍ୟ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ରଖିଛୁ, ଯାହାକି ଖାଦ୍ୟ ଗୁଡ଼ିକ ଆମର ଷ୍ଟାର୍ଟର ବିଭିନ୍ନ ଯେଉଁଟା ଥଣ୍ଡାଇ, ଦହି ଭାଲେ, ବଡ଼ା, କାଞ୍ଜି ବଡ଼ା ଏବଂ ୱିଥ୍ କିଛି ବିଭରେଜ୍ ମଧ୍ୟ କାର୍ଯ୍ୟ ରଖିଛୁ, ଯାହାଦ୍ୱାରା କି ଏଠି ଆମେମାନେ ଓଡ଼ିଶାର ଟ୍ରାଡ଼ିସନାଲଟାକୁ ମନେ ପକାଇକିରି ସମସ୍ତେ ମାନେ ଏନ୍ଜୟ କରିପାରିବେ।
କେତେଟାରୁ ଆରମ୍ଭ?
ସାର୍, ଯଦି ଅଫଲାଇନ୍ ଛଡ଼ା ଅନଲାଇନ୍ର ବ୍ୟବସ୍ଥା କିଛି ରହିଛି କି ଟିକେଟ୍?
ହଁ, ଆମର ଅନଲାଇନ୍ ଥିଲା, କିନ୍ତୁ ଅନଲାଇନ୍ ସୋଲ୍ଡ ଆଉଟ୍ ହେଇଯାଇଛି ଯେତିକି ଦେଇଥିଲୁ। ଏବେ ଅଫଲାଇନ୍ରେ ଆମର ଚାଲିଛି। ଆମର ଅନଲାଇନ୍ଟାକୁ ସୋଲ୍ଡ ଆଉଟ୍ କରିଦେଇଛୁ, ଯେତିକି ଥିଲା ଆମେ ଦେଇଥିଲୁ, ସୋଲ୍ଡ ଆଉଟ୍ ସରିଗଲାଣି। ଆମର ପ୍ରାୟ ଟିକେଟ୍ ମଧ୍ୟ 70%, 60% ସେଲିଂ ହେଇଗଲାଣି। ବହୁତ ମଧ୍ୟ ଡିମାଣ୍ଡ ଆସୁଛି। ପ୍ରତିଦିନ ମଧ୍ୟ 200 300 ଲୋକଙ୍କର ଫୋନ୍ ମଧ୍ୟ ଆମର ଏଠିକି ଆସୁଛି, କାହିଁକିନା ଏ ଯେଉଁ ହୋଟେଲ, ଏ ହୋଟେଲରେ ବହୁତ ଭଲ, ମାନେ ଏମିତିକି ଏ ହୋଟେଲର ବହୁତ ନାଁ ଅଛି। ବିଭିନ୍ନ ଗେଷ୍ଟ ମଧ୍ୟ ଆସିକିରି ଏଠି ଏନ୍ଜୟ କରିଛନ୍ତି। ଆର ଲନ୍ ଦେଖନ୍ତୁ, ଆର ୱେଭ୍ସ ଦେଖନ୍ତୁ, ଆର ଫୁଡ଼୍ ପାର୍ଟ ଦେଖନ୍ତୁ, ସବୁ ଦୃଷ୍ଟିରୁ ଭଲ। ହୋଟେଲର ବ୍ରାଣ୍ଡ ନେଇକିରି ବହୁ ବିଭିନ୍ନ ପ୍ରକାର ଲୋକ ଆସିବା ପାଇଁ ଏଠି ପସନ୍ଦ କରୁଛନ୍ତି।
ସାର୍, ଲୋକେସନ୍ଟା କହିଦିଅନ୍ତୁ ଦର୍ଶକ।
ଏହା ଲୋକେସନ୍ ଆମର ହେଉଛି ଆମର ହାଇଟେକ୍ ମେଡ଼ିକାଲ କଲେଜଠୁ ଟିକେ ଦୂରରେ ତଥା ପୁରୀର ବାଇପାସ୍ କଟକ ରୋଡ଼କୁ ଛୁଇଁଥିବା ପାଖରେ ଆମର ଏ ଗ୍ରୀନଫିଲ୍ଡ ହୋଟେଲଟି ଅବସ୍ଥିତ ଅଟେ।
ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୁଁ ସବୁବେଳେ କୋର୍ଟରେ କାମ କରିଥାଏ, ଅନେକ ମାନେ ନିରୀହ ଲୋକମାନଙ୍କୁ ନ୍ୟାୟ ଦେଇଥାଏ। କିନ୍ତୁ ଆଜି ତ ସମୟ ଆସିଲା, ମୁଁ ହୋଟେଲ ଗ୍ରୀନଫିଲ୍ଡର ବି ଲିଗାଲ ଆଡ଼ଭାଇଜର ହେଇଛି। କାହିଁକି ନା ନିହାତି କ୍ରମେ ଆପଣ ଦେଖନ୍ତୁ, ଯେତେ ବଡ଼ ସଂସ୍ଥାଟିଏ ହେଉ, ତା'ର ନିହାତି ଲିଗାଲ ଆଡ଼ଭାଇଜର ଟିକେ ଆବଶ୍ୟକ। କାହିଁକି ନା କିଏ କେଉଁଠି କ'ଣ କିଛି ଭୁଲ ଭଟକା ହେଲା, କେଉଁଠି ଗାଡ଼ି ପାର୍କିଂ ଚୋରି ହେଇଗଲା କି କେଉଁଠି କିଛି ଅଘଟଣ ଗୋଡ଼ ମୋଡ଼ି ହେଇଗଲା, ତ ବିଭିନ୍ନ ପ୍ରକାରର କଣ୍ଟ୍ରୋଭର୍ସିକି ନେଇକି ଲିଗାଲ ଆଡ଼ଭାଇଜର ସୃଷ୍ଟି ହେଇଥାଏ କିମ୍ବା ତାଙ୍କୁ ପୋଷ୍ଟିଂ ଦିଆଯାଇଥାଏ। ତେଣୁ ଆଜି ଗୋଟେ ଫାଷ୍ଟ ଟାଇମ୍ ଗୋଟେ ସେଲିବ୍ରେସନ୍ ହେଉଛି, ହୋଲି ସେଲିବ୍ରେସନ୍, ଯେ କି ହୋଲି ସେଲିବ୍ରେସନ୍ଟି ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ହୋଲି ସେଲିବ୍ରେସନ୍ ହେଉଛି, କିନ୍ତୁ ଏଇ ଗ୍ରୀନଫିଲ୍ଡ ହୋଟେଲରେ ଗୋଟେ ସୁଇମିଂ ପୁଲ୍ ଅଛି, ଯେ କି ଲୋକମାନେ ସୁଇମିଂ ପୁଲ୍ରେ ହୋଲି ଖେଳିପାରିବେ କି ସୁଇମିଂ ପୁଲ୍ରେ ସେଦିନ ଏନ୍ଜୟ କରିପାରିବେ। ଗୋଟେ ବଡ଼ ସ୍ପେସ୍ ଅଛି, ପାର୍କିଂ, ଗାଡ଼ି ଯେମିତି ଯେତେ ଦାମିକିଆ ଗାଡ଼ି ହେଉ ସେ ଜାଗାରେ ଗାଡ଼ିଟି ରହିପାରିବ। ଆଉ ତା ସହିତ ଆପଣ ଦେଖନ୍ତୁ, ଗ୍ରୀନଫିଲ୍ଡ ମାନେ ସବୁଜ ପଡ଼ିଆ। ଆପଣ ଦେଖନ୍ତୁ କେତେ ପ୍ରକାରର ଫୁଲ ଗଛ ସବୁ ଲାଗିଛି, କେତେ ପ୍ରକାରର ଭଲ ପରିବେଶ, ଓଡ଼ିଆ ମାନେ ଓଡ଼ିଆ ଜାତିର ପରମ୍ପରା ହିସାବରେ ତ ପରିବେଶ ରହିଛି। ତ ନିହାତି କ୍ରମେ ଯେମିତି ହାଣ୍ଡି ଭଙ୍ଗାଯାଏ, ସେମିତି ମଧ୍ୟ ହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ମଧ୍ୟ ଏଇ ହୋଲି ସେଲିବ୍ରେସନରେ ରହିଛି। ତ ନିହାତି କ୍ରମେ ଆପଣମାନେ ଦେଖନ୍ତୁ, ଆଜି ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ କରାଯାଉଛି ଯେ ଅତି କମ୍ ପ୍ରାଇସ୍ରେ ଯେ କି ହୋଲିର ସେଲିବ୍ରେସନ୍ କରିବା ପାଇଁ ଗ୍ରୀନଫିଲ୍ଡରେ ବର୍ତ୍ତମାନ ପହଞ୍ଚିକିରି। ତ ନିହାତି କ୍ରମେ ଆପଣ ଦେଖନ୍ତୁ, କପୁଲ ମାନେ ଏନ୍ଜୟ କରନ୍ତୁ, ଯେ କି କପୁଲ ମାନେ ଆସି ମଜା ନେବାର ଗୋଟିଏ ଜାଗା ଓଡ଼ିଶାରେ କେବଳ ଗ୍ରୀନଫିଲ୍ଡ ହୋଟେଲ, ଯେ କି ହଂସପାଳ ଛକ, ଯେଉଁଟା ହାଇଟେକ୍ ମେଡ଼ିକାଲକୁ ଯିବାକୁ ରାସ୍ତା, ସେଇ ରାସ୍ତା ପାଖରେ ଗ୍ରୀନଫିଲ୍ଡ ହୋଟେଲ। ସେଇ ଗ୍ରୀନଫିଲ୍ଡ ହୋଟେଲରେ ବିଭିନ୍ନ ପ୍ରକାରର ସୁବିଧା କଷ୍ଟମରମାନଙ୍କ ପାଇଁ କରାଯାଇଛି। ତେଣୁ ଯେହେତୁ ଆମ ଜଗନ୍ନାଥଙ୍କ ପର୍ବ, ଆମ ଦେଶର ପର୍ବ, ତ ନିହାତି କ୍ରମେ ଯେମିତି ଆପଣମାନେ ଦେଖିବେ ବ୍ରିଟିଶ ଶାସନ ଟାଇମ୍ରେ ଅଠାରେ ପଥରକୁ ପଥର ଲଗେଇକିରି ବ୍ରିଜ୍ କରାଯାଉଥିଲା, ଏଠି ଗୋଟେ ସେହିପରି ପ୍ରାକୃତିକ ଗୁମ୍ଫା, କୃତ୍ରିମ ଗୁମ୍ଫା କରାଯାଇଛି, ଯେ କି ଆପଣମାନେ ତାକୁ ଦେଖିଲେ ଟିକେ ଅଟକିଯିବେ, ଏନ୍ଜୟ କରିବେ, ଫଟୋ ଉଠାଇବେ, ସେଲ୍ଫି ନେବେ, ବିଭିନ୍ନ ପ୍ରକାର ଏନ୍ଜୟ ଏଇ ଗ୍ରୀନଫିଲ୍ଡ ହୋଟେଲ କରିପାରିବେ। ତ ନିହାତି କ୍ରମେ ଆଜି 4 ଦିନ ପୂର୍ବରୁ ଆଜି ତା'ର ସେଲିବ୍ରେସନ୍ କରାଯାଉଛି, ଯେଉଁଟାକି 26ରେ ହୋଲି। ଆପଣମାନେ ସମସ୍ତେ ଓଡ଼ିଶାବାସୀ ସବୁଠି ଖେଳୁଥିବେ, ଏଇଠିକି ଆସନ୍ତୁ, ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ, ଆଉ ନିହାତି ଗ୍ରୀନଫିଲ୍ଡର ଗ୍ରୀନ୍ ସବୁଜ ମଜା ଆପଣ ଉପଭୋଗ କରନ୍ତୁ।
ମୋ ନାଁ ସ୍ୱରୂପ ସ୍ୱାଇଁ, ହିଲଟପ୍ ଏଣ୍ଟରଟେନମେଣ୍ଟର ଜେନେରାଲ ମ୍ୟାନେଜର।
ଆଚ୍ଛା, ଆଜି ହିଲଟପ୍ର ପ୍ରେସ୍ ମିଟ୍ରେ ଯାହା ବି ଶୁଣିଲୁ କି 26 ମାର୍ଚ୍ଚରେ ଗୋଟେ ହୋଲା ମଚିବ ଆପଣଙ୍କର ଏଇ ଗ୍ରୀନଫିଲ୍ଡରେ, କ'ଣ କ'ଣ ବ୍ୟବସ୍ଥା ଆପଣ କରିଛନ୍ତି ସେଦିନ?
ଆଜ୍ଞା। ଆପଣ ସେଦିନ ଓଡ଼ିଶାର best hit DJ like DJ Asmin, Keti, soup, ଆପଣଙ୍କର ଅଭିଷେକ ଆଉ ସ୍କାଇରେଜ୍, 6 ଜଣ ଆସୁଛନ୍ତି। ତା ସହିତ ଆମେ 2 ଜଣଙ୍କ ନାଁ ଏପର୍ଯ୍ୟନ୍ତ ରିଭିଲ୍ କରିନୁ, ଯେଉଁମାନେ ଡିଜେରେ ଆସୁଛନ୍ତି। ତା ସହିତ ଆପଣ ଅଲିଉଡ଼ ଆର୍ଟିଷ୍ଟ ଜଣେ ବି ଆସିବାର ଅଛି, ତାଙ୍କ ସହିତ କଣ୍ଟାକ୍ଟ ଚାଲିଛି ଆମର, ଯେଥିପାଇଁ ଏପର୍ଯ୍ୟନ୍ତ ନାଁ ରିଭିଲ୍ କରିନୁ, ଯେଉଁଥିପାଇଁ କାହିଁକିନା ଏପର୍ଯ୍ୟନ୍ତ ଆମର ସେଇଟା ସିଓର ହେଇନୁ। ତା ସହିତ ୟୁଟ୍ୟୁବ୍ ସେନ୍ସେସନ୍ ବି ଆସୁଛନ୍ତି, ଇନଷ୍ଟାଗ୍ରାମ ସେନ୍ସେସନ୍ ଆସୁଛନ୍ତି। ତା ସହିତ ଆପଣଙ୍କର ରେନ୍ ଡ୍ୟାନ୍ସ ରହିବ, ହର୍ବାଲ୍ ହୋଲି ରହିବ, SFX show ରହିବ। ପ୍ଲସ୍ ଆପଣଙ୍କର 999 ଯେଉଁଟା ଆମେ ପ୍ରାଇସ୍ ରଖିଛୁ, ତା ଦେହରେ ଆପଣଙ୍କର 4 ପ୍ରକାରର ଷ୍ଟାର୍ଟର ଆଇଟମ୍ ରହିବ: ଦହି ବଲ୍ଲେ, କାଞ୍ଜି ବରା, ଆପଣଙ୍କର ଡେଜର୍ଟରେ 2ଟା ଅଛି, ଆପଣଙ୍କ ମାଲପୁଆ ଆଉ ଗୋଲାପଜାମୁନ। ତାପରେ ଆପଣଙ୍କର ଏଇଟା 999 ରହିଲା। ଯେଉଁମାନେ କପୁଲ୍ ନେବା ପାଇଁ ଚାହୁଁଛନ୍ତି 1899ରେ, ସେଇଟା ବୋଥ୍ ରହିବ 2 ଜଣଙ୍କ ପାଇଁ। ତା ପ୍ଲସ୍ ଆପଣ ଗୋଟେ VIP ticket ରଖିଛୁ, ଯେଉଁଟା 1599 ପ୍ଲସ୍ 2899। 1599 ଆପଣ ଲଞ୍ଚ ବି ପାଇବେ, ତା ସହିତ ସେଇଟା 2 ଜଣଙ୍କ ପାଇଁ ରହିବ। ଏକ୍ସଟ୍ରା ବିଭରେଜ୍ ଗୋଟେ ରହୁଛି ଆପଣଙ୍କର 1599ରେ ଆଉ 2899ରେ, ବିରିୟାନୀ ସହିତ, ଲଞ୍ଚ ସହିତ।
ଆଚ୍ଛା, ଏଇ ମାନେ ହୋଲି ଟାଇମ୍ରେ ଖାସ କରି କପୁଲ ମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥାଏ, ତ ତାଙ୍କ ପାଇଁ କ'ଣ ଖାସ ଅଫର୍ ରହିଛି?
ଆପଣ ସେଇଟା ଦେଖନ୍ତୁ, 1599 ଆମେ ସେଇଟା ସିଙ୍ଗିଲ୍ ରଖିଥିଲୁ, ଆଉ କପୁଲ୍ ପାଇଁ ଆପଣ 2899 ରଖିଥିଲୁ। ଯେହେତୁ କପୁଲ୍ ମାନେ ଆସୁଛନ୍ତି ଏଠି, ଆମେ ଫୁଲ୍ ସେଫ୍ଟିର ଆପଣଙ୍କୁ ଏଇଟା ପ୍ରୋଭାଇଡ଼ କରିବା ପାଇଁ ଚାହୁଁଛୁ, ଯେଉଁଥିପାଇଁ ଆପଣଙ୍କର 20 ଜଣ ବାଉନ୍ସର ଆମେ ପ୍ରୋଭାଇଡ଼ କରିଛୁ। ପ୍ଲସ୍ ଆପଣଙ୍କର ସିକ୍ୟୁରିଟି ବି ଆମର ନିଜର ଅର୍ଗାନାଇଜେସନର ବହୁତ ମେମ୍ବର ରହୁଛନ୍ତି ଏଇଟା କରିବା ପାଇଁ।
ଟିକେ ଏକ୍ସପ୍ଲେନ୍ କରନ୍ତୁ ଯେ କପୁଲ ଯିଏ ଆସିଲେ, ପେମେଣ୍ଟ କଲେ, ତାପରେ ପରେ କ'ଣ ସେ ଏନ୍ଜୟ କରିପାରିବେ, କ'ଣ କ'ଣ ବେନିଫିଟ୍ ସବୁ ଅଛି?
ଆପଣଙ୍କର welcome ଡ୍ରିଙ୍କସର ଗୋଟେ ବିଭରେଜ୍ ରହୁଛି କପୁଲମାନଙ୍କ ପାଇଁ ସ୍ପେଶିଆଲ। ତା ସହିତ ସେମାନେ ରେନ୍ ଡ୍ୟାନ୍ସ ଏଣ୍ଟ୍ରି ଟାଇମ୍ରେ ଦିଆହେବ Welcome ଡ୍ରିଙ୍କସରେ।
ସେଇଟା ଏଣ୍ଟ୍ରି ଟାଇମ୍ରେ ଦିଆହେବ? welcome beverage.
ତା ସହିତ welcome ପରେ ଆପଣଙ୍କର SFX show ଅଛି ଆପଣଙ୍କର ହୋଲିର, ଯାହା ସହିତ ଆପଣ ଯେମିତି ଡିଜେର ଆପଣ ରହିବ, ପ୍ଲସ୍ ଆପଣଙ୍କର ସିଙ୍ଗର ବି ଜଣେ ଆସୁଛନ୍ତି, ତା ସହିତ ଆପଣଙ୍କ ରେନି ଡ୍ୟାନ୍ସ ବି କରିପାରିବେ ସେମାନେ।